ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସକାଳୁ ଟିକେ ଏକ୍ସରସାଇଜ୍ କରିଦେବା ଏବଂ ତାପରେ ଗୋଟେ କିଛି ନୂଆ ଟିପ୍ସ, ଆପଣ ସ୍ୱାସ୍ଥ୍ୟ ପାଇଁ କିଛି ନୂଆ ଟିପ୍ସ ଜାଣିବା। ଚାଲନ୍ତୁ। ଏଇ ଯେଉଁ ଏକ୍ସରସାଇଜଟା ଆପଣମାନଙ୍କୁ ଦେଖେଇଲି, ଏଇଟା ଆପଣମାନେ ସକାଳୁ 5-10 ମିନିଟ୍ ରନିଂ କରିସାରିଲା ପରେ ଏଇଟା କରିବେ। ନେକ୍ସଟ ଦେଖାଉଛି। ଏଇଟା କ'ଣ ଆଣ୍ଠୁଗଣ୍ଠି ଏବଂ ପେଟ କମାଇବା ପାଇଁ ଗୋଟିଏ ଥର ବସିବେ, ଦୁଇଥର ଜମ୍ପ କରିବେ, ତାପରେ ପୁଣି ଟିକେ ପଛକୁ ଯେଉଁଠୁ ଷ୍ଟାର୍ଟିଂ କରିଥିଲେ ସେଇଠୁ ପୁଣି ବସିବେ, ପୁଣି ଆଗକୁ ଦୁଇ ଷ୍ଟେପ୍ ଜମ୍ପ କରିବେ, ପୁଣି ପଛକୁ ଡେଇଁକିରି ବସିବେ। ଏମିତି ଫାଷ୍ଟ ବସିଲେ, ଦୁଇ ଷ୍ଟେପ୍ ଗଲେ, ପୁଣି ପଛକୁ ଉଠିକିରି ପଛକୁ ଡେଇଁଲେ, ପୁଣି ଏମିତି। ଏମିତି 10-15 ସେଟ୍, 10-15 ଥର କରନ୍ତୁ, ତିନିଟା ସେଟ୍। ମୋଟା ଲୋକମାନେ ଟିକେ ନୂଆ ନୂଆ କରିପାରିବେନି, ଧୀରେ ଧୀରେ ଟ୍ରାଏ କଲେ ହେବ। ଏବେ ଖାଇବା ଉପରେ ଗୋଟିଏ ଟିପ୍ସଟେ ଦେଉଛି ଆପଣମାନଙ୍କୁ, ଶୁଣି ରଖନ୍ତୁ। ଗୋଟେ କଥା ଧ୍ୟାନ ଦିଅନ୍ତୁ, ଖାଇଲା ବେଳେ ଦ୍ୱିପହରେ ସକାଳୁ ଖାଇଲା ବେଳେ ଆପଣ ସାଲାଡ଼ ଖାଆନ୍ତୁ ସବୁଦିନ। କାକୁଡ଼ି, ମୂଳା, ଗାଜର, ଲେମ୍ବୁ ଚିପୁଡ଼ିକିରି ସାଲାଡ଼ ଖାଆନ୍ତୁ। ରାତିରେ ନୁହେଁ, କେବଳ ସକାଳୁ ଖାଇବା ଏବଂ ଦ୍ୱିପହର ଖାଇବା। ଖାଇବା ଷ୍ଟାର୍ଟିଂ ପୂର୍ବରୁ ଆଗେ ସାଲାଡ଼ ଖାଇଲେ ସେଇଟା ଭଲ, ଦେହ ପାଇଁ ଭଲ ସେଇଟା। ତେଣୁ ସବୁଦିନ ଚେଷ୍ଟା କରନ୍ତୁ ସାଲାଡ଼ ଖାଇବାକୁ ସକାଳୁ ଏବଂ ଦ୍ୱିପହର ଖାଇବାରେ, ରାତିରେ ନାହିଁ। ଏବଂ ଖାଇବା ପୂର୍ବରୁ ଫାଷ୍ଟ ସାଲାଡ଼ ଖାଇଲେ ଏଇଟା ଭଲ, ତାପରେ ଆପଣ ଖାଦ୍ୟ ଯେଉଁଟା ଖାଇବା କଥା ଖାଇବେ। ତେଣୁ ସବୁଦିନ ସାଲାଡ଼ ଖୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ପ୍ଲିଜ୍ ମୋ ଭିଡ଼ିଓ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ କଥା ଜାଣିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।